ସବୁବେଳେ ଖୁସିରେ ରହିବା ପାଇଁ ଏହି ମୁହୂର୍ତ୍ତରେ ଖୁସିରେ ରହିବା ଅଧିକ ଜରୁରୀ ଅଟେ। ଭଗବାନଙ୍କ ଉପରେ ସବୁକିଛି ଛାଡ଼ିବା ଦ୍ୱାରା ତୁମ ଦୁଃଖ ବି ତାଙ୍କରି ହୋଇଯାଏ। ଦୁଃଖ ସେତେବେଳେ ବଡ଼ ଲାଗେ ଯେତେବେଳେ ଆପଣଙ୍କ ଭାବନା ଛୋଟ ହୋଇଯାଏ। କଣ୍ଟା ଅଧିକ ଶକ୍ତ ସେତେବେଳେ ଜଣାପଡ଼େ ଯେତେବେଳେ ଆପଣ ଅଧିକ କୋମଳ ରୁହନ୍ତି। କେବଳ ନିଶ୍ୱାସ ନୁହେଁ, ଜୀବନ ବି ଚାଲିବା ଦରକାର। ଯାହାର ମନ ଏହି ଦୁନିଆ ଦ୍ୱାରା ନିୟନ୍ତ୍ରିତ ହୁଏ ନାହିଁ, ସେହି ମଣିଷ ସ୍ୱାଧୀନ ହୋଇ ବଞ୍ଚନ୍ତି। କିଏ କହିଲା ଆପଣଙ୍କୁ କେହି ଦେଖୁନାହାନ୍ତି? ଭଗବାନଙ୍କର ନଜର ସବୁବେଳେ ଆପଣଙ୍କ ଉପରେ ଅଛି। ନିଜ ଜୀବନର ଦୌଡ଼ରେ ଆପଣ କେବଳ ନିଜକୁ ହରାଇବା ପାଇଁ ଚେଷ୍ଟା କରନ୍ତୁ, ନା କି ଅନ୍ୟ କାହାରିକୁ। ଭାବନାରେ ଭଗବାନଙ୍କୁ ରଖିବେ ତ କେହି ବି ଆପଣଙ୍କୁ ଦୁଃଖ ଦେଇପାରିବେ ନାହିଁ। ଯେତେବେଳେ ତୁମ ନିଶ୍ୱାସ ଏହି ସମୟ ସହିତ ଚାଲୁଛି, ତେବେ ତୁମେ କାହିଁକି ଅତୀତରେ ଅଛ? ଯଦି ଜୀବନ ଦୁଃଖ ଦେବା ପାଇଁ ଜିଦ୍ଦି ହୋଇଯାଏ, ତାହେଲେ ଆପଣଙ୍କ ନିଷ୍ପତ୍ତି ହସିବା ହେବା ଦରକାର। ସୂର୍ଯ୍ୟ ଏତେ ବି ଦୂର ନଥିଲା କି ଆପଣ ଚନ୍ଦ୍ର ପର୍ଯ୍ୟନ୍ତ ଯାଇକି ରହିଗଲେ। ସ୍ୱପ୍ନକୁ ତ୍ୟାଗ କରିବାର ଭାବନା ତ ଆସିବ, ତଥାପି ଆପଣଙ୍କ ଧ୍ୟାନ ଲକ୍ଷ୍ୟ ଉପରେ ରହିବା ଦରକାର। ଜୀବନ ଯଦି ଆପଣଙ୍କୁ ଲେମ୍ବୁ ଦେଉଛି, ତାହେଲେ ତାହାର ସରବତ କରିଦିଅ। ଯାହା କରିବାର ଅଛି ନିଜେ କରନ୍ତୁ, ସମୟ ଭରସାରେ ରହିଲେ ଧୋକା ବି ମିଳିପାରେ। ଭାଗ୍ୟରେ ଯାହା ମିଳୁଛି ନେଇ ନିଅନ୍ତୁ, କାହିଁକି ନା ଆପଣଙ୍କ ପରି ଭାଗ୍ୟ ମଧ୍ୟ କିଛି ଲୋକଙ୍କର ନାହିଁ।